ଦେଖନ୍ତୁ, ମନ୍ଦିରର କାର୍ଯ୍ୟ ପ୍ରାୟ ଶେଷ ହେବା ଅବସ୍ଥାରେ ହେଲେ ଶେଷରେ ମନ୍ଦିରଟି ଢଳି ଯାଇଛି। ପାଖାପାଖି 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲା ପରେ ଯେତେବେଳେ ମୁଣ୍ଡି ମାରିବା ବେଳ ହେଲା, ଶେଷରେ ମନ୍ଦିରଟି ଦବିଗଲା। ଏତେ ଟଙ୍କା ଖର୍ଚ୍ଚ କରିସାରିଲା ପରେ କେତେ ଲୋକଙ୍କ ଠାରୁ ଟଙ୍କା ଆଦାୟ ହେଲା, କେତେ ଥର ମିଟିଂ ବସିଲା, କେତେ ଲୋକ ଟଙ୍କା ଦେଲେ, ହେଲେ ଏ କାର୍ଯ୍ୟ ବୁଝୁଥିବା ଲୋକମାନଙ୍କର ଦାୟିତ୍ୱହୀନତା ପାଇଁ ଏଡ଼େ ସୁନ୍ଦର ମନ୍ଦିରଟି ଅଧାରୁ ବା ଶେଷ ଅବସ୍ଥାରେ ପହଞ୍ଚିଥିଲା ମଧ୍ୟ ଶେଷରେ ବନ୍ଦ ହେଇଗଲା କାମ। ଦେଖନ୍ତୁ, କେଡ଼େ ସୁନ୍ଦର ମନ୍ଦିରଟି ସବୁ ସରିଥିଲା, ମୁଣ୍ଡି ମରା ଯାଇଥାନ୍ତା, ଦଧିନଉତି ବସିଥାନ୍ତା ଆଉ ପୂଜା ହେଇଥାନ୍ତା, ଲୋକମାନେ ଯାଇଥାନ୍ତେ। କେଡ଼େ ସୁନ୍ଦର ମନ୍ଦିର। ଏଇ ଜାଗା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଜହରା ଗ୍ରାମରେ। ଦେଖନ୍ତୁ, କେତେ ଦାୟିତ୍ୱହୀନତା ପାଇଁ ଗୋଟେ ଏଡ଼େ ସୁନ୍ଦର ମନ୍ଦିରଟି ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲା ପରେ ମଧ୍ୟ ଶେଷରେ ବନ୍ଦ ହେଇଗଲା ବା ଅର୍ଦ୍ଧନିର୍ମିତ ଅବସ୍ଥାରେ ସବୁଦିନ ପାଇଁ ଗୋଟିଏ ଦିଗକୁ ଢଳି ଯାଇ ରହିଗଲା। ଏ ବିଷୟରେ ଆସନ୍ତୁ ଲୋକଙ୍କର ମତ ଟିକେ ନେବା। କଣ କହୁଛନ୍ତି ଲୋକମାନେ?
ବନ୍ଦ ହେଇଗଲା ବା ଯୋଉ ଇଏ ଅଧା ହେଇଛି, ମୁଣ୍ଡି ମରିଥାନ୍ତା କି କ'ଣ କରିଥାନ୍ତା, ସେ ଢଳି ପଇଲା, କ'ଣ ଅଣି ହେଇଗଲା ସେପଟକୁ।
ଏଟା ଏଇ 5, 6, 7 ବର୍ଷ ଭିତରେ।
ଆଗରୁ କ'ଣ ଥିଲା ସେ ଜାଗାଟା?
ଆଗରୁ ଖାଲ ଥିଲା।
ଖାଲ ଥିଲା। ଗୋଟେ ତାକୁ କେମିତି କ'ଣ ପୋତିଲେ କ'ଣ?
ମାଟି ପକେଇ ପୋତିଦିନି।
ମାଟି ପକେଇକି ପୋତି ଦେଲେ। ତାପରେ ଆଉ ରୋଲର ଫୋଲର ଆଣି ଚଲେଇବା କି ସେସବୁ କରୁନାହାନ୍ତି?
ନା, ସେସବୁ ନାହିଁ। ବିଲରେ ଉଠେଇକି ଇଏ କରିକି ତଳୁ।
ଓହୋ, ମାନେ କୌଣସି ଇଞ୍ଜିନିୟର ବି ପ୍ଲାନିଂ ଦେଇନାହାନ୍ତି?
ନା।
ଓ, ସେମିତି କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଇଛି?
ହଁ, ଟଙ୍କା ତ ଖର୍ଚ୍ଚ ହେଇଥିବ ବହୁତ।
ତଥାପି?
ତଥାପି ଟଙ୍କା କ'ଣ ଆଉ 15-20 ଲକ୍ଷ ଭଳି କ'ଣ ଖର୍ଚ୍ଚ ହେଇଥିବ।
15-20 ଲକ୍ଷ ଖର୍ଚ୍ଚ।
15-20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ, ତାହା ପୁଣି କୌଣସି ଇଞ୍ଜିନିୟରିଂ ପ୍ଲାନିଂ ନ ଆଣି। ଯଦି ନିଜ ଘର କାମ ହୋଇଥାନ୍ତା, କ'ଣ ଜଣେ ଏତେ ବେପରୁଆ ହେଇଥାନ୍ତା? ଯେହେତୁ ସାମୂହିକ କାର୍ଯ୍ୟ, ସେମାନେ ଗୁରୁତ୍ୱ ଦେଲେନି, ଗୋଟେ ଖାଲଟାକୁ ପୋତିଦେଲେ, ରୋଲର ବି ଚଲେଇଲେ ନାହିଁ, କିଛି ସେମିତି ବଡ଼ ପ୍ଲାନିଂ ନ କରି ସିଧା ମନ୍ଦିର ତିଆରି ଆରମ୍ଭ କରିଦେଲେ। ସମ୍ପୂର୍ଣ୍ଣ କମ୍ ବୁଦ୍ଧି ଖର୍ଚ୍ଚ କରି କାମ କରାଯାଇଛି। ଯେହେତୁ କୌଣସି ଇଞ୍ଜିନିୟରିଂ ପ୍ଲାନିଂ ନଥିଲା, ସିଧା ସେ ଖାଲ ପଟଟା ଦବିବା ଆରମ୍ଭ ହେଲା ଆଉ 20 ଲକ୍ଷ ଟଙ୍କା ପାଣିରେ ପଡ଼ିଲା।
ଏଇଆ ସିଷ୍ଟମ୍।
ହଉ, ତାପରେ ମାନେ ବିନା ଇଞ୍ଜିନିୟରିଂ ପ୍ଲାନିଂରେ ହେଲା।
ହଁ।
ଯଦି ଜଣେ ନିଜ ଘର କାମ ଏମିତି କରିଥାନ୍ତା, ସେ କ'ଣ ଏମିତି କରିଥାନ୍ତା?
ନା, କେମିତି?
ନିଶ୍ଚିତ।
ପଇସା ତ 15 ଲକ୍ଷ ଖର୍ଚ୍ଚ କରିବେ, ସେ ଯାହାହେଲେ ଗୋଟେ ଇଞ୍ଜିନିୟର ହିସାବ କରିବେ ନା।
କରିଥାନ୍ତେ ନା। ଇଏ କିନ୍ତୁ ସେମିତି ଖାମଖିଆଲି କରାହେଲା, ସେ ଟଙ୍କାଟା ବେକାର ହେଇଗଲା। ଖାଲଟା ପୋତା ହେଇକି ତା ଉପରେ ଡାଇରେକ୍ଟ ପିଲର କରି ସେ।